ବାଂଲାଦେଶରେ ଘୂର୍ଣ୍ଣି ବାତ୍ୟା ସିତ୍ରଙ୍ଗର ତାଣ୍ଡବ, 1 କୋଟି ଘର ଅନ୍ଧାରରେ, ବିଭିନ୍ନ ସ୍ଥାନରେ 35 ମୃତ, ଯୋଗାଯୋଗ ବିଚ୍ଛିନ୍ନ। ଘୂର୍ଣ୍ଣି ବାତ୍ୟା ସିତ୍ରଙ୍ଗ ଯୋଗୁଁ ବାଂଲାଦେଶରେ ଅନୂନ୍ୟ 35 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଘର ଭାଙ୍ଗିରୁଜି ଯାଇଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ବିଦ୍ୟୁତ୍ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ କରିଛି। ମଙ୍ଗଳବାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଖାପାଖି 1 କୋଟି ଘରକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଥିଲା। ପ୍ରଥମେ ୟେଲୋ ଖବରକାଗଜ ରିପୋର୍ଟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା 64ରୁ 16 ପ୍ରଶାସନିକ ଜିଲ୍ଲାରେ ମୋଟ 35 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘୂର୍ଣ୍ଣି ବାତ୍ୟା ସିତ୍ରଙ୍ଗ ମଙ୍ଗଳବାର ଭୋର ବାଂଲାଦେଶ ଉପକୂଳକୁ ପହଞ୍ଚିଥିଲା, ପରେ ଦୁର୍ବଳ ହୋଇପଡ଼ିଥିଲା। ଘୂର୍ଣ୍ଣି ବାତ୍ୟା ଯୋଗୁଁ ଅନେକ ଘର ଭାଙ୍ଗିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ କରିଛି। ଫଳରେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ମଙ୍ଗଳବାର ଉପକୂଳବର୍ତ୍ତୀ ଜିଲ୍ଲାର ନିକଟବର୍ତ୍ତୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ତେବେ ସରକାରୀ ଭାବେ ଏପର୍ଯ୍ୟନ୍ତ ବାତ୍ୟା ଯୋଗୁଁ 16 ଜଣଙ୍କ ମୃତ୍ୟୁ ପୁଷ୍ଟି କରାଯାଇଥିବା ବେଳେ ଅନ୍ୟଗୁଡ଼ିକୁ ନିଖୋଜ ସୂଚିତ ରଖାଯାଇଛି। ତେବେ ଟ୍ରପିକାଲ ସାଇକ୍ଲୋନ୍ ସିତ୍ରଙ୍ଗ ବାଂଲାଦେଶ ଉପକୂଳକୁ ବଢ଼ିବା ପୂର୍ବରୁ ଅଧିକାରୀମାନେ ବିପଦ ସଂକୁଳ ଅଞ୍ଚଳରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ସାରିଥିଲେ। ଏହା ସତ୍ତ୍ୱେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁକୁ ଦୁର୍ଭାଗ୍ୟଜନକ କୁହାଯାଇଛି। Bureau report, Sagar TV.